ପାକିସ୍ତାନ ଲାହୋରରେ ଏକାଧିକ ବିସ୍ଫୋରଣ। ୱାଲଟନ ବିମାନ ବନ୍ଦରରେ ବିସ୍ଫୋରଣ ପରେ ଲୋକଙ୍କ ଭିତରେ ଆତଙ୍କ। ବିସ୍ଫୋରଣ କାରଣ ଅସ୍ପଷ୍ଟ, ମୃତାହତ ଜଣାପଡ଼ିନି। ସେପଟେ ବୋଲାନ ଅଞ୍ଚଳରେ ପାକ୍ ସେନା ଉପରେ ବିଏଲ୍ଏର ଅଚାନକ ହମଲା, 12 ମୃତ।
ଅପରେସନ ସିନ୍ଦୁର ପରେ ବିଚଳିତ ପାକିସ୍ତାନ। ଏଲଓସିରେ ଜନବସତିକୁ ଟାର୍ଗେଟ କରି ଗୁଳିମାଡ଼। ଭାରତୀୟ ସୀମାବର୍ତ୍ତୀ ଇଲାକା କୁପୱାରା, ବାରାମୁଲା, ଉରି, ଅଖନୁରରେ ଗୁଳିମାଡ଼। କଡ଼ା ଜବାବ ଦେଉଛନ୍ତି ଭାରତୀୟ ସେନା।
ଆସିଲା ଅପରେସନ ସିନ୍ଦୁରର ସ୍ୟାଟେଲାଇଟ୍ ଇମେଜ। ମାଟିରେ ମିଶିଲା ମୁରିଦକେ ଆତଙ୍କବାଦୀ ଶିବିର। ବହୱାଲପୁର ଓ ମୁରିଦକେର ଆକ୍ରମଣ ପୂର୍ବରୁ ଏ ଆକ୍ରମଣ ପରର ଦୃଶ୍ୟ ଜଣାପଡ଼ିଲା। କେମିତି ସଫଳ ଥିଲା ଭାରତର ଅପରେସନ।
ଅପରେସନ ସିନ୍ଦୁର ପରେ ସଜାଗ ଭାରତୀୟ ସେନା। ଭାରତୀୟ ସୀମାରେ ଜାରି ରହିଛି ମକ୍ ଡ୍ରିଲ୍। ସମ୍ପୂର୍ଣ୍ଣ ବ୍ଲାକଆଉଟ୍ ହୋଇଗଲା ଜୈସଲମେର, ଅମୃତସରର ଗୋଲ୍ଡେନ ଟେମ୍ପଲ।
ପାକିସ୍ତାନ ବିରୋଧରେ ସେନାର କାର୍ଯ୍ୟାନୁଷ୍ଠାନକୁ ସବୁ ଦଳର ସମର୍ଥନ। ଆଜି ବସୁଛି ସର୍ବଦଳୀୟ ବୈଠକ। ଅପରେସନ ସିନ୍ଦୁର ସମ୍ପର୍କରେ ସବୁ ଦଳଙ୍କୁ ଜଣାଇବେ ସରକାର। ଆଗାମୀ ରଣନୀତି ନେଇ ହେବ ଆଲୋଚନା।